ପଶୁଧନ ଜାଗୃତି ଅଭିଯାନ ରାଷ୍ଟ୍ରୀୟ ଗୋକୁଳ ମିଶନ ଆନୁକୂଲ୍ୟରେ ବନ୍ଧ୍ୟା ଚିକିତ୍ସା ଶିବିର ଓ ସଚେତନା କର୍ମଶାଳା ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଗୋ ବନ୍ଧ୍ୟା ଚିକିତ୍ସା ଶିବିର ଓ ସଚେତନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବାଲା ସାୟାମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ସିଡିଭିଓ ଡକ୍ଟର ରମାକାନ୍ତ ରାଣା, ବରିଷ୍ଠ ସାମ୍ବାଦିକ ହୃଷିକେଶ ଗୌଡ଼, କାଶୀନଗର ପଶୁ ଚିକିତ୍ସା ଅଧିକାରୀ ଗଣେଶ ମହାନ୍ତି ଓ ନବକୃଷ୍ଣ ସାହୁକାର ପ୍ରମୁଖ ଯୋଗ ଦେଇଥିବା ସମୟରେ କାଶୀନଗର ବ୍ଲକର ବହୁ ଚାଷୀ ଉପସ୍ଥିତ ରହିଥିଲେ। Bureau report, Rainbow Media.